ସରକାରୀ ଜମିରେ ଜବରଦଖଲ କରି ଘର କରିଥିବା ବ୍ୟକ୍ତିଙ୍କର ଘରକୁ ସିମୁଳିଆ ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ବାଲିଖଣ୍ଡ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଜାଗାରେ ଦୀର୍ଘ ଦିନ ଧରି ଦୋକାନ ଘର କରି ଜାଗା ମାଡ଼ି ବସିଥିଲେ। ଏ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ତହସିଲ ପକ୍ଷରୁ ଚାରିଟି ଦୋକାନ ଘରକୁ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ସମୟରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ସୁପରଭାଇଜର ଚିଙ୍କେ ସେନାପତି, ମାର୍କୋଣା ରାଜସ୍ୱ ନିରୀକ୍ଷିକା ସରସୀ ମହାନ୍ତି, ଶରତ କୁମାର ବେହେରା, ମୀନାରାଣୀ ଶିଅଳ, ବସନ୍ତ କୁମାର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ଜାମୁଝାଡ଼ି ଗୌଡ଼ପଡ଼ାଠାରେ ସରକାରୀ ଜାଗାରେ ଥିବା ଅସ୍ଥାୟୀ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଥିବାର ଜଣାଯାଇଛି।